ଗଠନ ହେଲା ଷଷ୍ଠ ଅର୍ଥ କମିଶନ। ଷଷ୍ଠ ଅର୍ଥ କମିଶନ ଗଠନ କରିଛନ୍ତି ରାଜ୍ୟ ସରକାର। ଅବସରପ୍ରାପ୍ତ ଆଇଏଏସ୍ ଅରୁଣ ପଣ୍ଡା ଏହି କମିଶନର ଅଧ୍ୟକ୍ଷ ତାଙ୍କୁ ନିଯୁକ୍ତ କରାଯାଇଛି। ଅବସରପ୍ରାପ୍ତ ଆଇଏଏସ୍ ଅରୁଣ ପଣ୍ଡା କମିଶନର ଅଧ୍ୟକ୍ଷ ହୋଇଛନ୍ତି। କମିଟିରେ 3 ଜଣ ସଦସ୍ୟ, ଜଣେ ସଦସ୍ୟ ସଚିବ ମଧ୍ୟ ରହିଛନ୍ତି। Xavier Institute of Management Bhubaneswar Professor Asit Ranjan Mohanty, Pondicherry ବିଶ୍ୱବିଦ୍ୟାଳୟର Professor Amaresh Samantaray, Tata Institute of Social ସାଇନ୍ସର professor doctor Bibhu Prasad Nayak ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। କମିଶନର ସଦସ୍ୟ ସଚିବ ଭାବେ ଅର୍ଥ ବିଭାଗ ଅତିରିକ୍ତ ସଚିବ ସତ୍ୟପ୍ରିୟ ରଥ କାର୍ଯ୍ୟ କରିବେ। ବିଜ୍ଞପ୍ତି ପ୍ରକାଶର 6 ମାସ ଯାଏଁ ଏହି କମିଶନ କାମ କରିବ। ଗଠନ ହେଲା ଷଷ୍ଠ ଅର୍ଥ କମିଶନ। ଷଷ୍ଠ ଅର୍ଥ କମିଶନ ଗଠନ କରିଛନ୍ତି ରାଜ୍ୟ ସରକାର। ଅବସରପ୍ରାପ୍ତ ଆଇଏଏସ୍ ଅରୁଣ ପଣ୍ଡା ଏହି କମିଶନର ଅଧ୍ୟକ୍ଷ ତାଙ୍କୁ ନିଯୁକ୍ତ କରାଯାଇଛି। ଅବସରପ୍ରାପ୍ତ ଆଇଏଏସ୍ ଅରୁଣ ପଣ୍ଡା କମିଶନର ଅଧ୍ୟକ୍ଷ ହୋଇଛନ୍ତି। କମିଟିରେ 3 ଜଣ ସଦସ୍ୟ, ଜଣେ ସଦସ୍ୟ ସଚିବ ମଧ୍ୟ ରହିଛନ୍ତି। Xavier Institute of Management Bhubaneswar Professor Asit Ranjan Mohanty, Pondicherry ବିଶ୍ୱବିଦ୍ୟାଳୟର Professor Amaresh Samantaray, Tata Institute of Social ସାଇନ୍ସର professor doctor Bibhu Prasad Nayak ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। କମିଶନର ସଦସ୍ୟ ସଚିବ ଭାବେ ଅର୍ଥ ବିଭାଗ ଅତିରିକ୍ତ ସଚିବ ସତ୍ୟପ୍ରିୟ ରଥ କାର୍ଯ୍ୟ କରିବେ। ବିଜ୍ଞପ୍ତି ପ୍ରକାଶର 6 ମାସ ଯାଏଁ ଏହି କମିଶନ କାମ କରିବ।